କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାର ମୁଖ୍ୟ ଛକଠାରେ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମିତ ହୋଇଥିବାର ଦେଖିବାକୁ ମିଳିଛି। ଏହି ପ୍ରତୀକ୍ଷାଳୟରେ ବହୁ ଯାତ୍ରୀ ବସା ଉଠା କରିବାର ସୁବିଧା ପାଇପାରିବେ। ଏହାର ପୂର୍ବରୁ ଏକ ବିଶ୍ରାମଗାର ମଧ୍ୟ ସେଠାରେ ଥିଲା, କିନ୍ତୁ ଆଜକୁ 3ରୁ 4 ବର୍ଷ ହେବ ରାସ୍ତା ଚଉଡ଼ା ହେବା ନିମନ୍ତେ ସେହି ବିଶ୍ରାମଗାରକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ନୂଆ ଧରଣର ଯାତ୍ରୀ ପ୍ରତୀକ୍ଷାଳୟ ତିଆରି କରାଯାଇଛି। ଏଥି ନିମନ୍ତେ ବୈପାରୀଗୁଡ଼ା ଏବଂ ଆଖପାଖ ଅଞ୍ଚଳରୁ ଆସୁଥିବା ଯାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ ଯାତ୍ରୀ ପ୍ରତୀକ୍ଷାଳୟରେ ମାଲକାନଗିରିର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହା ବ୍ୟତୀତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ବ୍ରହ୍ମପୁର, ଭୁବନେଶ୍ୱରକୁ ଯିବା ପାଇଁ ଯାତ୍ରୀମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।